Friends, good evening. ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଜଣା ଜଣାର ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକ୍ ଉପରେ କିଛି କହିବି। ତ ଯାହାର ନାଁ ହେଲା, ଛୁଆମାନେ ବହୁତ ପାଠ ପଢ଼ୁଛନ୍ତି କିନ୍ତୁ ତାଙ୍କର ପାଠରେ ମନ ଲାଗୁନି, ପାଠ ପଢ଼ିବା ପାଇଁ ଜମା ବି ଇଚ୍ଛା ହେଉନି, ସ୍ମରଣ ଶକ୍ତି ଜମା ବି ବଢ଼ୁନି। ତ ତା'ର ପ୍ରତିକାର ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛିଟା କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହି ରଖୁଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବହୁତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଉ ଯେତେ ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମା ବାପାମାନେ ବହୁତ ଟେନସନ୍ରେ ରହୁଥିବେ ଯେ ଛୁଆମାନେ, ଆମ ଛୁଆ ବହୁତ ପାଠ ପଢ଼ୁଛି, ହେଲେ ତା'ର ପାଠରେ ଜମା ବି ମନ ଲାଗୁନି, ଆଉ ବହି ଧରିକି ବସୁଛି ହେଲେ ପାଠ ଜମା ସେ ପଢ଼ୁପାରୁନି କି ପାଠରେ ତା'ର ଇଚ୍ଛା ହିଁ ନାହିଁ ପାଠ ପଢ଼ିବା ପାଇଁ, ଏକାଗ୍ରଚିତ୍ତ ଜମା ବି ବଢ଼ୁନି। ତ ୟାର ଆଜି କିଛିଟା ସଲ୍ୟୁସନ୍ ମୁଁ ଆପଣମାନଙ୍କୁ କହିବି। ତା'ର ନାଁ ହେଲା ମିଶ୍ରି। ଆପଣମାନେ ଜାଣିଥିବେ, ଭଗବାନ ଶିବଙ୍କ ପାଖରେ ମିଶ୍ରି ଆମର ଭୋଗରେ ଲାଗେ। ମିଶ୍ରି ବହୁତ ସମସ୍ତଙ୍କ ଘରେ ବହୁତ ସହଜରେ ବି ମିଳୁଥିବ। ତ ଆପଣମାନେ ତାକୁ କ'ଣ କରିବେ, ରାତିରେ ଗୋଟେ ଛୋଟ ଜାଗା ନେଇକି ତାକୁ ଛୋଟ ମିଶ୍ରି ଖଣ୍ଡ ନେଇକି ତାକୁ ରାତିରେ ବତୁରେଇକି ରଖିଦେବେ, ମିଶ୍ରିକୁ ଭିଜେଇକି ରଖିଦେବେ। ମିଶ୍ରି ସାଙ୍ଗରେ କିଛି ପାନମଧୁରୀ, ମିଶ୍ରି ଦୁଇଟା ଯାକ ମିକ୍ସ କରିକି ତାକୁ ଭିଜେଇକି, କିଛି ପାଣିରେ ଭିଜେଇକି ତାକୁ ରଖିବେ। ସକାଳୁ, ତା ପରଦିନ ସକାଳୁ ଆପଣଙ୍କ ଛୁଆ ଯେତେବେଳେ ଶେଯରୁ ଉଠିବ, ତାକୁ ବ୍ରସ୍ କରାଇବେ। ବ୍ରସ୍ କରାଇ ସାରିବା ପରେ ତାକୁ ସେଇ ପାଣିକୁ ତାକୁ ପିଇବା ପାଇଁ ଦେବେ। ଯଦି ଆପଣଙ୍କ ଛୁଆକୁ ତାକୁ ଖାଲି ପିଇବା ପାଇଁ ଭଲ ନ ଲାଗୁଛି, ତ ସେଥିରେ ଆପଣ କିଛି ଲେମ୍ବୁର ବୁନ୍ଦା ବି ଚିପୁଡ଼ିକି ଆପଣ ତାକୁ ଦେଇପାରିବେ। ତାପରେ ଆପଣ କ୍ଷୀର ଦିଅନ୍ତୁ, ହର୍ଲିକ୍ସ ଦିଅନ୍ତୁ, ଖାଇବା ଦିଅନ୍ତୁ, ଯାହା ବି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଖାଲି ପେଟରେ ସକାଳୁ ଆଗ ତାକୁ ହିଁ ଖାଇବା ପାଇଁ ଦେବେ। ଠିକ୍ ଅଛି? ଦେଖନ୍ତୁ, ୟାକୁ ଆପଣ ନିୟମିତ ଭାବରେ ଆପଣାନ୍ତୁ, ଦେଖିବେ ବହୁତ ଶୀଘ୍ର ଫଳପ୍ରଦ ଆପଣ ହେବେ ଏଇ ଜିନିଷ ଉପରେ। ତାପରେ ଆପଣଙ୍କର ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଯେ ଛୁଆ ଏକ୍ଜାମ୍ ଦେବା ପାଇଁ ଯାଉଛି, ଏକ୍ଜାମ୍ ଦେବା ପାଇଁ ଗଲାବେଳେ ସେ ପୁରା କନଫ୍ୟୁଜ୍ ହେଇଯାଉଛି ଯେ କ'ଣ ଲେଖିବି କ'ଣ ନାହିଁ, ବହୁତ କନଫ୍ୟୁଜ୍ ହେଇଯାଉଛି। ତ ଏଥିପାଇଁ ଜମା ବି ୱରିଡ୍ ହୁଅନ୍ତୁନି ବାପା ମା' ମାନେ। କ'ଣ କରିବେ ନା, ପ୍ରତ୍ୟେକ ଗୁରୁବାର ଦିନ ଛୁଆ ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିରକୁ ଯିବେ, ଶିବଙ୍କ ଲିଙ୍ଗରେ କିଛି ମିଶ୍ରି ପାଣି ଅର୍ପଣ କରିବେ। ପ୍ରତ୍ୟେକ ଗୁରୁବାର ଦିନ ଛୁଆମାନେ ଶିବଙ୍କ ମନ୍ଦିରକୁ ଯାଇକି ଶିବଙ୍କ ଲିଙ୍ଗରେ ମିଶ୍ରି ପାଣି କିଛି ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସେ ଯେଉଁ କନଫ୍ୟୁଜନେସଟା ଆପଣଙ୍କର ଦୂର ହେବ, ମନ ସ୍ଥିର ରହିବ, ଏକ୍ଜାମ୍ରେ ମନ ଲାଗିବ, ପାଠପଢ଼ାରେ ହିଁ ମନ ଲାଗିବ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଯଦି ଆପଣ ନିହାତି ଭାବରେ ବାପା ମାଆମାନଙ୍କୁ କହୁଛି, ଆପଣମାନେ ଯଦି ପାରୁଛନ୍ତି ସନ୍ଧ୍ୟା ସମୟରେ ଛୁଆକୁ କିଛି ମିଶ୍ରିର ଖଣ୍ଡ ତାକୁ ଚୋବେଇବା ପାଇଁ ଦିଅନ୍ତୁ। କୁହନ୍ତୁ ଯେ ଚୋବେଇକି ଖାଇବା ପାଇଁ। ୟା ଦ୍ୱାରା କି ମାନେ ଆପଣଙ୍କ ଛୁଆ ଯେଉଁ ଲେଖାଲେଖି କରୁଛନ୍ତି, ରାଇଟିଂ ସ୍କିଲ୍ ୟାର ଡେଭଲପମେଣ୍ଟ ହେବ। ଦେଖନ୍ତୁ, ନିହାତି ଭାବରେ ଆପଣ ୟାକୁ ନିୟମିତ ଭାବରେ ଆପଣମାନଙ୍କ ଛୁଆକୁ ଆକୁ ପିଇବା ପାଇଁ ଦିଅନ୍ତୁ, ମିଶ୍ରି ଖଣ୍ଡ ଚୋବେଇବା ପାଇଁ ଦିଅନ୍ତୁ। ଗୁରୁବାର ଦିନ ଶିବଲିଙ୍ଗରେ ମିଶ୍ରି ପାଣି ଅର୍ପଣ କରନ୍ତୁ। ଦେଖିବେ ଛୁଆମାନେ ନିଶ୍ଚିତ ବହୁତ ଆଗକୁ ଯିବେ, ଛୁଆଙ୍କର ପାଠରେ ମନ ଲାଗିବ, ଏକାଗ୍ରଚିତ୍ତ ବଢ଼ିବ ଆଉ ମେମୋରି ପାୱାର ବି ବଢ଼ିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର।